ଆଜି ହାଟଡିହି ବ୍ଲକ ପଞ୍ଚାୟତ ସମିତି ଗୃହରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ଅଭିମନ୍ୟୁ ସେଠୀଙ୍କ ସହ ସାଂସଦ ପ୍ରତିନିଧି ଓ ବିଡିଓ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ। ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଉଁ କେଉଁ ପ୍ରସ୍ତାବ ଦେଇପାରିବେ ଓ କେତେ ଟଙ୍କାର ଦେବେ ଏବଂ ବୈଠକ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ସଭ୍ୟମାନେ। ପରେ ବିଡିଓ ଉତ୍ତର ରଖିଥିଲେ ଯେ ପ୍ରତି ପଞ୍ଚାୟତରୁ ଆସିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସ୍ୱୀକୃତି ଦିଆଯିବ। ଆଉ ସେତେବେଳେ ବୈଠକରେ ଆରମ୍ଭ ହୋଇଥିଲା ହଙ୍ଗାମା। ଗ୍ରାମସଭା, ପଲ୍ଲୀସଭା ଆମକୁ ଡାକୁନଥିବାରୁ କିଏ ସେ ପ୍ରସ୍ତାବ ଦେଇଛି, କାହିଁକି ଆମେ ପ୍ରସ୍ତାବ ଦେବୁ ନାହିଁ ବୋଲି କହି କକ୍ଷ ତ୍ୟାଗ କରିଥିଲେ ସଭ୍ୟମାନେ। ଯଦି ସଭ୍ୟମାନେ ସହଯୋଗ ନ କରିବେ, ତାହେଲେ ଅଧ୍ୟକ୍ଷା ପଦ ଉପରେ ଟଳମଳ। ତେଣୁ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଆସି ସମସ୍ତଙ୍କୁ ବୁଝାଇବା ପରେ ଗୃହକୁ ଫେରିଥିଲେ। ବିଡିଓ ସଭ୍ୟଙ୍କ ଦାବି ରଖିବାକୁ ନିଷ୍ପତ୍ତି ଦେବା ପରେ ଗୃହ ଶାନ୍ତ ପଡ଼ିଥିଲା।
ଅଧ୍ୟକ୍ଷା ମ୍ୟାଡ଼ାମ୍ ତାଙ୍କୁ ଯାଇ ପୁଣି ବୁଝାସୁଝା କରି ସଭାକୁ ଡକେଇଥିଲେ। ଶାନ୍ତି ଶୃଙ୍ଖଳା ସଭା ସମାପ୍ତ ହେଲା। ବିଡ଼ିଓ ମହାଶୟ କଥା ଦେଇଛନ୍ତି, ଆଉ ଥରେ ଏ ଗ୍ରାମସଭା ଡାକି ସେ ଯେଉଁ ପ୍ରୋଜେକ୍ଟ ମାନ ତା ଭିତରେ ତାଙ୍କର ଯାହା ଯାହା ଅଛି ଦେବେ। ସେଇ ଗାଁର ବିକଶିତ ହେବ, ସେଇ ଗାଁର ସରପଞ୍ଚ, ସେଇ ଗାଁର ସଭ୍ୟ, ଯେଉଁ ପ୍ରୋଜେକ୍ଟ ଆସିବ ସେଇ ପଞ୍ଚାୟତରୁ ଆସିବ, ସେଇ ଗାଁ ଉନ୍ନତି ହେବ। ତେଣୁ ସମସ୍ତ ସହମତିର ଆଜି ସଭା ପୁଣି ଅନୁଷ୍ଠିତ ହେଲା। ସଭା ଭଲରେ ଭଲ ଶାନ୍ତି ଶୃଙ୍ଖଳାରେ ହେଲା।
ଆମର ଆଜିର ପଞ୍ଚାୟତ ସମିତି, ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଗ୍ରାମସଭା ମାଧ୍ୟମରେ ଯେଉଁଟା ଆସିଛି ଗ୍ରାମ ପଞ୍ଚାୟତରୁ, ତାହାକୁ ଏଠି ପାରିତ କରିବା ପାଇଁ ସ୍ୱତନ୍ତ୍ର ମିଟିଂ ଡକାଯାଇଥିଲା ଏବଂ ତାହା ପାରିତ ହେଲା ଏବଂ ସମସ୍ତେ ହସ ଖୁସିରେ ଗଲେ।
ଯେଉଁ ଏଠି ଯେଉଁ ବିଶୃଙ୍ଖଳା ହେଇଥିଲା ଏବଂ ଯେଉଁ
ସେମିତି କିଛି ବିଶୃଙ୍ଖଳା ନଥିଲା। ମିଟିଂରେ ସେମିତି କଥା କଟାକଟି ହୁଏ। ଏଇଟା ବିଧାନସଭାରେ ହେଉଛି, ଏଇଟା କ'ଣ ଗୋଟେ ନୂଆ କଥା?
ଯେହେତୁ ସେମାନେ ଅଭିଯୋଗ
ଠିକ୍ ନୁହେଁ। ସେମାନଙ୍କୁ ବହୁତ ସମ୍ମାନ ଦିଆଯାଉଛି। ସଭ୍ୟମାନେ ଆମେ ଏଠି ନିମନ୍ତ୍ରିତ ଅତିଥି, ସେମାନେ ଗ୍ରାମ ପଞ୍ଚାୟତରେ ବି ନିମନ୍ତ୍ରିତ ଅତିଥି। ତେଣୁକରି କେହି କାହାକୁ ଏଠି ନିଜର ପଞ୍ଚାୟତର ସାମୂହିକ ବିକାଶ ପାଇଁ ଆମେ ସମସ୍ତେ ଲଢ଼ୁଛୁ, ସଭ୍ୟ, ସରପଞ୍ଚ ସମସ୍ତେ।
କେତେ ଜଣ ସଭ୍ୟଙ୍କର ମନଉଣା ହେଇଥିଲା, ସେ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ସେ ଆମର ସର୍ଟ ଆଉଟ୍ ହେଇଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ବୈଠକ ସମ୍ପନ୍ନ ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଛି। ତାଙ୍କର କୌଣସି ପ୍ରପୋଜାଲ ନଥିଲା ବୋଲି ସେମାନେ ଅଭିଯୋଗ କରୁଥିଲେ। ଆମେ ତାକୁ ଚେକ୍ କରି କହିଲୁ, ସେମାନେ ଦେଇଦେବେ ଏବଂ ଆମେ ତାକୁ ଏନଲିଷ୍ଟ କରିବୁ। ସେ ବିଷୟରେ ମନୋମାଳିନ୍ୟ ଆଉ ନାହିଁ, ସେ ଦୂର ହେଇଛି।
ଅଭିଯୋଗ କରୁଛନ୍ତି ଆମକୁ ଅଣଦେଖା କରାଯାଉଛି, କୌଣସି ଏରେ ପଚରାଯାଉନି।
ନାଇଁ, ସେମିତି ଏହା ଠିକ୍ ନୁହେଁ। ଅଣଦେଖା କରାଯାଉନି, ସେମାନଙ୍କର ସମସ୍ତ ସମାନ ଅଧିକାର ଅଛି। ଆମେ ତାକୁ ସମାନ ଭାବେ ପ୍ରାଧାନ୍ୟ ଦେଉଛୁ।
ସୁବିଧା ତ ଆମର ନିଶ୍ଚିତ ହେଇଛି। ଆମ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ ଜାରି ରଖିବୁ, ଏତିକି କହୁଛୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।